ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଅକ୍ଟୋବର ମାସର ରିସେଣ୍ଟ ନୂଆ ନିଯୁକ୍ତି ବିଷୟରେ, ଯେଉଁଥିରେ କି କନ୍ଧମାଳ, ଢେଙ୍କାନାଳ, ଭଦ୍ରକ ଓ ନୟାଗଡ଼ ଜିଲ୍ଲାର ନିଯୁକ୍ତି ପଦ ଗୁଡ଼ାକ ରହିଛି। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣମାନେ କିପରି ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ରହିଛି, ଡିଟେଲ୍ସ ଜାଣିବା। ତ ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ନୂଆ ନୂଆ ନିଯୁକ୍ତି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଜାଣିବା ପିଲାମାନେ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ଜବ୍ଟି ଆସିଛି, ବାଲାଶ୍ରମ ଫୁଲବାଣୀ କନ୍ଧମାଳରୁ ଆସିଛି ନିଯୁକ୍ତିଟି, ଯେଉଁଟାକି ଆସିଛି 9/10/2024ରେ ନିଯୁକ୍ତିଟି ଆସିଛି। ତ ପିଲାମାନଙ୍କୁ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ଆଉ ବାକି ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଇଥାଏ, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ସର୍ବପ୍ରଥମେ ଦେଖିବା ପିଲାମାନେ, ପଦବୀ କ'ଣ ରହିଛି ନା ପୋଜିସନ୍ ଦେଖନ୍ତୁ, ଗୋଟେ କୁକ୍ ପଦବୀ, ରୋଷିଆ ପାଇଁ ପଦବୀ ରହିଛି, ରୋଷେଇ କରିବା ପାଇଁ ଗୋଟେ ପଦବୀ ରହିଛି। କ୍ୟାଟେଗୋରୀ ଦେଖନ୍ତୁ, ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। Condition of service purely contractual, contractual ଜବ୍ଟି ରହିଛି। ସାଲାରୀ ରହିଛି ₹9,930 ପର୍ ମନ୍ଥରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 8 or 10th, under matric। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ଦେନ୍ ଆପଣମାନେ ମଧ୍ୟ ଏ ଚାକିରିଟି କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷରୁ 45 ପର୍ଯ୍ୟନ୍ତ ରଖାହେଇଛି। Experience, relevant experience will be given preference, ମାନେ ଆପଣ ଯଦି କୁକିଂରେ ଆପଣଙ୍କର ଅଭିଜ୍ଞତା ଥିବ ରୋଷେଇ କରିବାରେ, ଦେନ୍ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀଟି ଦେଖନ୍ତୁ ପିଲାମାନେ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଯେଉଁ ପିଲାମାନେ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ଏଥିରେ ମଧ୍ୟ ଗୋଟେ ପଦବୀ ରଖାହେଇଛି, ମେଲ୍ମାନଙ୍କ ପାଇଁ ରଖାହେଇଛି। ଏଇଟା ବି ପିଓରଲି କଣ୍ଟ୍ରାକ୍ଚୁଆଲ ରଖାହେଇଛି। ସାଲାରୀ ରଖାହେଇଛି ₹7,984 ପର ମନ୍ଥ। ଅଣ୍ଡର ମେଟ୍ରିକ୍, ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୟସ ସୀମା ରଖାହେଇଛି 21 ବର୍ଷରୁ 45 ବର୍ଷ। ଏକ୍ସପିରିଏନ୍ସ ମଧ୍ୟ ସେଇ ସେମ୍ ଫିଲ୍ଡରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ 3 ନମ୍ବର ପଦବୀଟି ପିଲାମାନେ, ପାରା ମେଡ଼ିକାଲ ଷ୍ଟାଫ୍। ଏଥିରେ ଗୋଟେ ପଦବୀ ରଖାହେଇଛି, ମେଲ୍ମାନଙ୍କ ରଖାହେଇଛି, ଇଏ ବି ପିଓରଲି କଣ୍ଟ୍ରାକ୍ଚୁଆଲ। ସାଲାରୀ ଦେଖନ୍ତୁ, ₹11,916 ରଖାହେଇଛି। ଏଜୁକେସନାଲ କ୍ୱାଲିଫିକେସନ୍ କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଆପଣ କମ୍ପାଉଣ୍ଡର ଥିବେ କି ଫାର୍ମାସିଷ୍ଟ ଥିବେ, homeopathic, Unani from institute recognise of by government institute, ଯଦି ଆପଣ ଯେକୌଣସି ଇନଷ୍ଟିଟ୍ୟୁସନରେ ଆପଣ ଏଇ କୋର୍ସ କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 4 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, art and craft cum music teacher। ଯେଉଁମାନେ art and craft and music teacher ହେବା ପାଇଁ ଚାହୁଁଛନ୍ତି, ଏଥିରେ ମଧ୍ୟ ଗୋଟେ ପଦବୀ ରଖାହେଇଛି। ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ ପିଲାମାନେ, ଏଇଟା ବି କଣ୍ଟ୍ରାକ୍ଚୁଆଲ ଜବ୍ଟି। ସାଲାରୀ ଦେଖିନିଅନ୍ତୁ, 10,000 ପର ମନ୍ଥ, 10 ଟଙ୍କା ପର ମନ୍ଥରେ ରଖାହେଇଛି। Qualification bachelor or diploma in a visual art, ଯେଉଁ ପିଲାମାନେ ଭିଜୁଆଲ ଆର୍ଟରେ କୋର୍ସ କରିଥିବେ from a recognise university or bachelor of diploma in music, ଯେଉଁମାନେ ମ୍ୟୁଜିକ୍ରେ ବ୍ୟାଚଲର କରିଥିବେ, ଡିପ୍ଲୋମାରେ ବ୍ୟାଚଲର କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୟସ ସୀମା ରଖାହେଇଛି 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ପିଲାମାନେ, 5 ନମ୍ବର ପଦବୀଟି, one PT instructor cum yoga teacher। Yoga teacher ପାଇଁ ମଧ୍ୟ ନିଯୁକ୍ତି ରହିଛି, ଗୋଟେ ପଦବୀ ରହିଛି, ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ଏଥିରେ ସାଲାରୀ ରଖାହେଇଛି ₹10,000 ପର ମନ୍ଥରେ। ଯେଉଁମାନେ BP or ED from a recognise university, ଏଇଥିରେ ଯେଉଁମାନେ କୋର୍ସ କରିଥିବେ, BP ଅର୍ BPED କରିଥିବେ ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୟସ ସୀମା 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ବର୍ତ୍ତମାନ ମୁଁ କହିଦେଲି ପିଲାମାନେ, ଯେଉଁ ପଦବୀ ଗୁଡ଼ାକ, ସାଲାରୀ ଆଉ ତା'ର କ୍ୱାଲିଫିକେସନ୍। ବର୍ତ୍ତମାନ ଜାଣିବା ଆପଣମାନେ ଆକୁ ଆବେଦନ କିପରି କରିବେ, how to apply. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ସର୍ବପ୍ରଥମେ କ'ଣ କରିବେ ନା ଦେଖନ୍ତୁ, ଲେଖା ହେଇଛି ସିରେ ଦେଖନ୍ତୁ, ପଏଣ୍ଟ ଲେଖା ହେଇଛି, candidate must apply online through the email ID। ଏଇ ଯେଉଁ ଇମେଲ୍ ID ଦିଏନି କି, utkalbalashram23@gmail.com, ଏଇଥିରେ ଆପଣଙ୍କୁ ଆପଣଙ୍କର ସର୍ବପ୍ରଥମେ ସିଭିକୁ ପଠାଇବା ପାଇଁ ପଡ଼ିବ। ତାପରେ କ'ଣ କରିବେ ନା ଦେଖନ୍ତୁ, after submission of online application, online କଲା ପରେ the candidate are required to submit hard copy, hard copy ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ, print out of the prescribed application। ଯେଉଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ମୁଁ ଦେଖେଇବି, ଆପଣ ଦେଖି ରୁହନ୍ତୁ।
From along with required document, testimonials, advertisement through speed post. ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଆଡ୍ରେସଟା ମନେ ରଖନ୍ତୁ, ଦ ସେକ୍ରେଟାରୀ, ଉତ୍କଳ ବାଲାଶ୍ରମ, Kendupadar, post PS Phulbani, district Kandhamal, pin code 762001। Last date କେବେ ରଖାହେଇଛି? 2/11/2024 ପର୍ଯ୍ୟନ୍ତ ରଖାହେଇଛି। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଭଲ କି ବୁଝନ୍ତୁ ପିଲାମାନେ, ଆପଣ ସର୍ବପ୍ରଥମେ ନିଜର ସିଭିକୁ ଆପଣ ଇମେଲ୍ କରିବା ପାଇଁ ପଡ଼ିବ, ତାପରେ ତାର ପ୍ରିଣ୍ଟ କାଢ଼ିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ନା ପିଲାମାନେ? ଆଉ ଯଦିଓ ବୁଝିପାରୁନାହାନ୍ତି, ଆପଣମାନେ ଆଜି ଭିଡ଼ିଓ ଦେଖିଲେ ମାନେ ଆଜି ହିଁ କମେଣ୍ଟ କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେଇପାରିବି। ମୁଁ ବର୍ତ୍ତମାନ ଦେଖାଇ ଦେଉଛି ଯେଉଁ ଆପ୍ଲିକେସନ୍ ଫର୍ମଟି, ଆଉ ଟିକେ ଆପଣମାନେ କନଫର୍ମ ହେଇଯିବେ। ଏଇଟା ହେଉଛି ପିଲାମାନେ ତାଙ୍କର ଅଫିସିଆଲ ଆପ୍ଲିକେସନଟି, ଯେଉଁଥିରେ କି ଫାଷ୍ଟ ଲେଖା ହେଇଛି name the child care institution CCI। ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି। Application name, sorry, applicant name, ଏଥିରେ ନିଜର ନାଁ ଲେଖିବେ ବ୍ଲକ୍ ଲେଟରରେ, ଏଥିରେ ଫଟୋ ଲଗେଇବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡ, ନିଜର ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ଦେବେ। ମୋବାଇଲ ନମ୍ବର ଭରିବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ପକାଇବେ, ମେରିଟାଲ ଷ୍ଟାଟସ୍ ଦେବେ, ମଦର୍ସ ନେମ୍, ଫାଦର୍ସ ନେମ୍, ଏସବୁ ଲେଖିଲା ପରେ ନିଜର କ୍ୱାଲିଫିକେସନ୍ ମଧ୍ୟ ଭରିବେ। ମେଟ୍ରିକୁଲେସନ୍ ଏକ୍ଜାମ୍ ପାସ୍, କେବେ ପାସ୍, କେଉଁ ଏକ୍ଜାମ୍ ତରଫରୁ ପାସ୍ କରିଛନ୍ତି, ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କରିଛନ୍ତି, ନେମ୍ ଅଫ୍ the university, କେଉଁ ୟୁନିଭର୍ସିଟିରୁ ଆପଣ ପାସ୍ କରିଛନ୍ତି, ସବଜେକ୍ଟ ସ୍ପେଶାଲାଇଜେସନ୍, କେଉଁ କେଉଁ ସବଜେକ୍ଟ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, ସିକ୍ୟୋର ମାର୍କ କେତେ ମାର୍କ ରଖିଛନ୍ତି, ଆଉ ତାକୁ ପରସେଣ୍ଟେଜରେ କନଭର୍ଟ କରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍ ମେଟ୍ରିକୁଲେସନ୍କୁ ନେବା। ଫର୍ ଏକ୍ଜାମ୍ପଲ୍ ଆପଣ ମେଟ୍ରିକୁଲେସନ୍ ପାସ୍ କଲେ, ଇୟର୍ ଅଫ୍ ପାସିଂ ଆପଣ 2009ରେ ପାସ୍ ଆଉଟ୍ ହେଲେ। ନେମ୍ ଅଫ୍ the board ଆପଣ ଲେଖିଦେବେ, ଆମର ଓଡ଼ିଶା ପିଲା ହେଇଥିଲେ BSc Odisha. Subject ଆପଣ ଲେଖିଦେବେ MIL, history, science, geography, ଏଗୁଡ଼ା ସବୁ ଲେଖିବେ। ଟୋଟାଲ୍ ମାର୍କ ଆମର ଫର୍ ଏକ୍ଜାମ୍ପଲ୍ 600, କେତେ ମାର୍କ ରଖିଛନ୍ତି? 438। ତ ଆପଣଙ୍କର ପରସେଣ୍ଟେଜ ହେଇଯିବ 73। ସେଇଭଳି ପିଲାମାନେ ଆପଣଙ୍କୁ ସବୁ ଲେଖିବା ପାଇଁ ପଡ଼ିବ। ମେଟ୍ରିକୁଲେସନ୍, ହାୟର +2 ଲେଖିବେ, graduation, post graduation and any others। ଯଦି ଆପଣଙ୍କର ଆଉ କିଛି କ୍ୱାଲିଫିକେସନ୍ ଥାଏ, ଆପଣ ଲେଖିବେ। ଲେଖିଲା ପରେ ଏଥିରେ ଗୋଟେ ଆପଣ ଦେଖନ୍ତୁ ଏକ୍ସପିରିଏନ୍ସ ମଧ୍ୟ ଲେଖିବା ପାଇଁ ପଡ଼ିବ। କିଛି ଯେଉଁ ପିଲାଙ୍କର ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ଲେଖିବେ। Name of the organisation, designation କ'ଣ ଥିବ, କି ରେସ୍ପନ୍ସିବିଲିଟି ହ୍ୟାଣ୍ଡେଲ୍, କେଉଁ କେଉଁ କାମ କରୁଛନ୍ତି, କେତେରୁ କେତେ, ଫ୍ରମ୍ ଟୁ ପିରିୟଡ଼, କେତେରୁ କେତେ କାମ କରୁଛନ୍ତି ଲେଖିଲା ପରେ, ଲେଖି ସାରିଲା ପରେ କ'ଣ କରିବେ ନା ଆହୁରି ଜିନିଷ ଦେଖନ୍ତୁ, ଏଥିରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ମଧ୍ୟ ଲେଖିବା ପାଇଁ ପଡ଼ିବ। ଏଥିରେ ଲାଙ୍ଗୁଏଜ୍ ମାନେ ଆପଣ English, Hindi, Odia and other specify. ଆପଣ ହିନ୍ଦୀରେ ଇଂଲିଶ ଯଦି କହିପାରୁଥିବେ ଲେଖିବେ, ଲେଖିପାରୁଥିବେ ଲେଖିବେ। ଏସବୁ ଲେଖିଲା ପରେ ଆପଣମାନେ କ'ଣ କରିବେ? ଡିକ୍ଲାରେସନ୍ ଫର୍ମଟି ପଢ଼ିବେ, ଏଥିରେ ନିଜର ସିଗ୍ନେଚରଟେ କରିବେ, ପ୍ଲେସ୍ ନାଁ ଦେବେ, ଡେଟ୍ ଦେବେ। ଦେଇକି କ'ଣ କରିବେ? ଆଉ ଥରେ ବି ଆପଣମାନଙ୍କୁ ମୁଁ କ୍ଲିୟର କରୁଛି, ଏଇ ଫର୍ମାଟ୍ ପଛପଟେ ନିଜର ବୁଝନ୍ତୁ ପିଲାମାନେ, ନ ବୁଝିଲେ ଚାକିରି ପାଇବା ତ ବହୁତ କଷ୍ଟ, କାହିଁକିନା ଆପଣ ଫର୍ମଟା ରିଜେକ୍ଟ ହେଇଯିବ, ଚାକିରି ପାଇବେ କେମିତି କୁହନ୍ତୁ? ଆ ପଛପଟେ କ'ଣ କରିବେ? ଏଇ ଫର୍ମରେ ଭଲ କି ଲେଖିବେ। ଲେଖି ସାରିଲା ପରେ ନିଜର ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ। ଆଟାଚ୍ କରିକି କ'ଣ କରିବେ? ଯେଉଁ ଦିଆଯାଇଥିବା ତାଙ୍କର ସ୍ପିଡ଼ ପୋଷ୍ଟ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଥରେ ମଧ୍ୟ ସେ ଆଡ୍ରେସ୍ଟା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଏଇଟା ହେଉଛି ପିଲାମାନେ ତାଙ୍କର ଯେଉଁ ଆଡ୍ରେସ୍ଟି, ଦ ସେକ୍ରେଟାରୀ, ଉତ୍କଳ ବାଲାଶ୍ରମ, at Kendupadar, post PS Phulbani, dist Kandhamal, pin number 762001। Last date 2/11/2024 ପୂର୍ବରୁ କରିବା ପାଇଁ ପଡ଼ିବ। ବୁଝିଲେ ନା ପିଲାମାନେ? ଫାଷ୍ଟ ଆପଣଙ୍କୁ ଅନଲାଇନରେ ଇମେଲ୍ କରିବା ପାଇଁ ପଡ଼ିବ, ତାପରେ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯେଉଁ ପିଲାମାନେ ଫୁଲବାଣୀ କନ୍ଧମାଳର ହେଇଥିବେ, ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ନିଜ ନିଜ ଏରିଆରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବାଲାଶ୍ରମରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆବେଦନ କରନ୍ତୁ ମୁଁ କହିବି। ଆଉ ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି ଆବେଦନ କରିବାରେ, ଆପଣମାନେ ମୋତେ କମେଣ୍ଟ କରିକି ପଚାରି ପାରିବେ। ଜମାରୁ ଭୟ କରନ୍ତୁନି ପିଲାମାନେ, ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି, ସବୁବେଳେ ଅଛି ଆଉ ରହିବି ମଧ୍ୟ। ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ସମୟ ନଷ୍ଟ ନ କରିକି ଆଉ ଗୋଟେ ନିଯୁକ୍ତି ଦେଖିବା, ଯେଉଁଟାକି ଆସିଛି ଢେଙ୍କାନାଳ ଜିଲ୍ଲାର। ପିଲାମାନେ କମେଣ୍ଟ କରିଥିଲେ, ସାର୍ ଢେଙ୍କାନାଳ ଜିଲ୍ଲାର ନିଯୁକ୍ତି ଆଣନ୍ତୁ। ଏବେ ଆସିଯାଇଛି ପିଲାମାନେ, ଯେଉଁଟାକି ଆସିଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ ଆସିଛି, ସାରଙ୍ଗ, ଢେଙ୍କାନାଳରୁ ଆସିଛି ପିଲାମାନେ। ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଜବ୍ଟି ଡେଟ୍ ଏଇ ଡେଟ୍ରେ ଆସିଛି, 9/10/2024ରେ ନିଯୁକ୍ତିଟି ଆସିଛି। ସର୍ବପ୍ରଥମେ ଦେଖିବା ପୋଷ୍ଟ ଗୁଡ଼ା କ'ଣ ରହିଛି ନା PTGF in English ଆଉ ଫିଜିକ୍ସ, ଏଇ ଦୁଇଟା ସବଜେକ୍ଟ ରହିଛି, ଇଂଲିଶ ଆଉ ଫିଜିକ୍ସରେ। କ୍ୱାଲିଫିକେସନ୍ କ'ଣ ଦରକାର ପିଲାମାନେ? Master degree full time regular mode master degree କରିଥିବେ ଇନ୍ ରିଲିଭେଣ୍ଟ ସବଜେକ୍ଟ, ମାନେ ଏଇ ସବଜେକ୍ଟରେ ଆପଣ ଯଦି ମାଷ୍ଟର ଡିଗ୍ରୀ, ଇଂଲିଶ ହଉ କି ଫିଜିକ୍ସ ହଉ, ମାଷ୍ଟର ଡିଗ୍ରୀ କରିଛନ୍ତି ଯେକୌଣସି ଗୋଟେ ଭଲ ୟୁନିଭର୍ସିଟି କି ଇନଷ୍ଟିଚ୍ୟୁଟ୍ରୁ, ଦେନ୍ ଆପଣମାନେ ଜବ୍ଟି ଆବେଦନ କରିପାରିବେ। ତା ସହିତ କ'ଣ ଦରକାର ଆପଣଙ୍କର? Computer and soft skill knowledge. ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ପିଲାମାନେ ବର୍ତ୍ତମାନ କମ୍ପ୍ୟୁଟର ନଲେଜଟା ନିହାତି ଦରକାର। ଆଉ ଯେଉଁ ପିଲାମାନେ କମ୍ପ୍ୟୁଟର କୋର୍ସ କରିନାହାନ୍ତି, ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ପାଠ ପଢ଼ୁଛନ୍ତି, ଭୁଲି ଯାଇଛନ୍ତି ପାଠ ପଢ଼ିବା ଭିତରେ, କମ୍ପ୍ୟୁଟର କୋର୍ସ କରିବା ପାଇଁ ଦୟାକରିକି କେଉଁଠି ଯାଇକି ଟିକେ ଶିଖିଯାଆନ୍ତୁ ବେସିକ୍ ଜିନିଷ, ୱାର୍ଡ଼, ଏକ୍ସେଲ୍ ସବୁ ଜିନିଷ ଶିଖିଯାଆନ୍ତୁ। କାହିଁକିନା ଗୋଟେ ଲେଟର୍ ଲେଖିବା ପାଇଁ ହେଲେ ଆପଣଙ୍କୁ ମଧ୍ୟ କମ୍ପ୍ୟୁଟର ୟୁଜ୍ କରିବା ପାଇଁ ପଡ଼ିବ। ଆଉ ୟାର ଡେଟ୍ଟା ରହିଛି ପିଲାମାନେ ଦେଖନ୍ତୁ, 22/10/2024ରେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଡେଟ୍ରେ ହିଁ ଆପଣଙ୍କର ଏକ୍ଜାମ୍ଟି ହେବ। 11ଟା ସମୟ ରଖାହେଇଛି। ୱାକିଂ ଇଣ୍ଟରଭ୍ୟୁ ଯାଆନ୍ତୁ, ଯେଉଁ ଟାଇମ୍ ଦେଇଥିବ ବିଫୋର୍ ୱାନ୍ ଆୱାର ପହଞ୍ଚିବେ। 11ଟା ମାନେ ଆପଣ 10ଟା ସୁଦ୍ଧା ପହଞ୍ଚିଯାଆନ୍ତୁ। ଆଉ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଢେଙ୍କାନାଳ ହେଇଥିବେ, ଅଲଗା ଜିଲ୍ଲା ପିଲାମାନେ ମଧ୍ୟ ଯାଇପାରିବେ, ତ ମୁଁ ଏଇଟା ଢେଙ୍କାନାଳ ନିଯୁକ୍ତି ଆସିଛି ଯେହେତୁ ପାଖାପାଖି ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁ ପିଲାମାନେ ଏଇ ଫିଲ୍ଡରେ କ୍ୱାଲିଫିକେସନ୍ ଅଛି, ଆପଣମାନେ ଯଥା ଜଲ୍ଦି ଦିଆଯାଇଥିବା ଡେଟ୍ରେ ୱାକିଂ ଇଣ୍ଟରଭ୍ୟୁରେ ସାକ୍ଷାତ କରନ୍ତୁ ଆଉ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ଆଉ ଯଦିଓ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ବାରମ୍ବାର କହୁଛି, ଆପଣମାନେ ମୋତେ ଡାଇରେକ୍ଟଲି କମେଣ୍ଟ କରନ୍ତୁ, ଆପଣମାନଙ୍କୁ ମୁଁ ରିପ୍ଲାଏ ଦେଇପାରିବି। ତ ଚାଲନ୍ତୁ ପିଲାମାନେ, ଆଉ ଗୋଟେ ନିଯୁକ୍ତି ଦେଖିବା, ଯେଉଁଟାକି ଆସିଛି ଭଦ୍ରକ ଜିଲ୍ଲାର। ଭଦ୍ରକ ଜିଲ୍ଲାର ପିଲାମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସୁଯୋଗ ଆସିଛି। Urgently required for a government college Bhadrak. ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ନିଯୁକ୍ତି ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜର ଚାକିରି ଆସିଛି ପିଲାମାନେ, ଯେଉଁଥିରେ କି ପୋଷ୍ଟ ରହିଛି ସଫେଇ କର୍ମଚାରୀ। 8ଟା ରଖାହେଇଛି, ମେଲ୍ ଫିମେଲ୍। ଯେଉଁମାନେ ହାଉସ୍ କିପିଂ ଷ୍ଟାଫ୍, ସଫେଇ କର୍ମଚାରୀ ହେବା ପାଇଁ ଚାହୁଁଛନ୍ତି, ସଫେଇ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଆଉ ଗୋଟେ ରହିଛି ସେକେଣ୍ଡ ପଦବୀଟି ହାଉସ୍ କିପିଂ ଏମ୍ପ୍ଲୟ, ଚାରିଟା ରଖାହେଇଛି, ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, 8 କ୍ଲାସ୍ ପାସ୍। କେବଳ ଆପଣ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଗୋଟେ ଚାକିରି ପାଇବେ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ। କ'ଣ ଖରାପ ଜିନିଷ ରହିଛି କୁହନ୍ତୁ ପିଲାମାନେ, କୁହନ୍ତୁ? ଆପଣମାନେ ଟିକେ ପେସେନ୍ସ ଦେଇକି ରୁହନ୍ତୁ। ଆମର ଯଦି ମେଣ୍ଟାଲିଟି ଫିକ୍ସ କରିବା ନା ଆମେ ଓଡ଼ିଶାରେ ଚାକିରି କରିବାନି, ତେବେ କେହି ଚାକିରି ପାଇପାରିବେନି। ଆମେ ଯଦି ଅଷ୍ଟମ ପାସ୍ କରିକି ମଧ୍ୟ ଚାକିରି ରହୁଛି, ହଁ, ଛୋଟ ଚାକିରି ହଉ ବଟ୍ ଠିକ୍ ଅଛି, ଆମେ ତ ଓଡ଼ିଶାରେ ସେଟଲ୍ ହେବା ପାଇଁ ଚାହିଁଲେ, ଯେଉଁ ପିଲାମାନେ ଚାହୁଁଥିବେ ନାଇଁ ମୁଁ ଓଡ଼ିଶାରେ ରହି ଚାକିରି କରିବି, ଆପଣ ନିଶ୍ଚୟ କରିପାରିବେ ପିଲାମାନେ। ଜମାରୁ ମନକୁ ଦୁର୍ବଳ କେବେ କରନ୍ତୁନି, ଭାଙ୍ଗି ପଡ଼ନ୍ତୁନି। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଆପଣ ଏମିତି ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ମୋତେ ସଙ୍ଗେ ସଙ୍ଗେ ପଚାରନ୍ତୁ, ମୁଁ ନିଶ୍ଚୟ ତା'ର ଆନ୍ସର୍ ଦେଇପାରିବି। ତ ଏଇ ଯେଉଁ ଜବ୍ଟି ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେଉଁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଆପଣମାନେ ଇମେଲ୍ ମଧ୍ୟ କରିପାରିବେ। କିନ୍ତୁ ପିଲାମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓରେ ମୁଁ ବହୁତ ସାରା ଜବ୍ ଦେଉଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ତରଫରୁ ବହୁତ ସାରା ଜବ୍ ଆସୁଛି। ଯାହାକୁ ବି ଆପଣ କଣ୍ଟାକ୍ଟ କରନ୍ତୁ, ଆପଣମାନେ କେବେ ବି ଲୋଭନୀୟ ଅଫରରେ ପଡ଼ିବେନି ପିଲାମାନେ। ଯଦି ଆପଣମାନେ କିଏ କହିବ ଆପଣଙ୍କୁ ଆମେ ଚାକିରି ଦେଇଦେବୁ, ପଇସା ପଠାଇ ଦିଅନ୍ତୁ, ଜମାରୁ ଆପଣ ରାଜି ହେବେନି। ମୁଁ ସବୁବେଳେ କହୁଛି ନା, ଆପଣମାନଙ୍କ ଯଦି ନିଜ ଟ୍ୟାଲେଣ୍ଟ ଥିବ, ଆପଣମାନେ ନିଶ୍ଚୟ ଚାକିରି ପାଇବେ। ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିକି ନିଶ୍ଚୟ ଆପଣମାନେ ଦିନେ ଦିନେ ଚାକିରି ପାଇପାରିବେ। ଚାଲନ୍ତୁ ପିଲାମାନେ, ଶେଷ ନିଯୁକ୍ତିଟି ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଯେଉଁ ପିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ହେଇଥିବେ ନିଶ୍ଚୟ ଜାଣିପାରିବେ। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ବନମାଲି ବାରିକି ହାୟାର ସେକେଣ୍ଡାରୀ ସ୍କୁଲ, ଏଇ ସ୍କୁଲ ଅଛି, ବନମାଳୀ ବାରିକି ହାୟାର ସେକେଣ୍ଡାରୀ ସ୍କୁଲରୁ ନିଯୁକ୍ତିଟି ଆସିଛି ନୟାଗଡ଼ରୁ। ପୋଷ୍ଟ ରଖାହେଇଛି ଦେଖନ୍ତୁ, ଓଡ଼ିଆ ଲେକ୍ଚରର ଗୋଟେ ଆଉ ସୋସିଓଲୋଜି ଲେକ୍ଚରର ଗୋଟେ। ଲେକ୍ଚରର ପଦବୀ ପାଇଁ, ଲେକ୍ଚରର ଚାକିରି ପାଇଁ ଆସିଛି। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଏଇ ଯେଉଁ ଡେଟ୍ ଦିଏନି କି 23/10/2024 ରଖାହେଇଛି 11ଟା ବେଳେ ଏଇ କଲେଜ BBJR college campus କଥା ଅଧା କଥା ଏଇ ଜାଗାରେ ଇଣ୍ଟରଭ୍ୟୁ ରହିଛି। Candidate having 55% mark, ଯଦି କ୍ୟାଣ୍ଡିଡେଟ୍ 55% ମାର୍କ ରଖିଥିବେ PG ଲେବୁଲରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇ ଯେଉଁ ସବଜେକ୍ଟ ଦିଏନି କି ଓଡ଼ିଆ ଲେକ୍ଚରର ଆଉ ସୋସିଓଲୋଜିରେ ଆପଣମାନେ ଯଦି PG କରିଥିବେ ଆଉ ମିନିମମ୍ 55% ମାର୍କ ରଖିଥିବେ, ତ ପିଲାମାନଙ୍କୁ ଅନୁରୋଧ କରିବି, ଦିଆଯାଇଥିବା ଡେଟ୍ରେ 23/10/2024ରେ ଯାଇକି ୱାକିଂ ଇଣ୍ଟରଭ୍ୟୁଟିରେ ସାକ୍ଷାତ କରନ୍ତୁ। ତ ଇଏ ତ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତିଟି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ପିଲାମାନେ, ଏବେ ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଆସୁଛି, ଆପଣମାନେ ମୋତେ ସଙ୍ଗେ ସଙ୍ଗେ ମେସେଜ୍ କରନ୍ତୁ, କାହିଁକି ନା ଏ ଜବ୍ ଗୁଡ଼ାକ ୱାକିଂ ଇଣ୍ଟରଭ୍ୟୁ ରହୁଛି। ଏ ଡେଟ୍ ଚାଲିଗଲା, ଆଉ କେବେ ଆସିବନି ପିଲାମାନେ। 23/10/2024 ଚାଲିଗଲା ପରେ କ'ଣ ଆଉ 23/10 ଆସିବ? ଆସିବନି। 23/10/2025 ଆସିବ ନା କ'ଣ ପିଲାମାନେ? ତ ଟିକେ ପିଲାମାନେ ଆଟେଣ୍ଟିଭ୍ ରୁହନ୍ତୁ, କାହିଁକି ନା ଜବ୍ ପାଇବା ପାଇଁ ହେଲେ ପିଲାମାନେ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଟିକେ କଷ୍ଟ କରିଦିଅନ୍ତୁ, ନିଜ ଲାଇଫ୍ରେ ଆଗକୁ ବହୁତ ଖୁସି ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଶେଷ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
Close till I get up. Time is barely on our side. I don't wanna waste what's left.